ଜୟପୁରରେ ଉଡ଼ାନ ଯୋଜନାର ସମୀକ୍ଷା। ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ ଏକ ଚାରିଜଣିଆ ଟିମ୍ ସହ ଜୟପୁରରେ ଏହାର ସମୀକ୍ଷା କରିଛନ୍ତି। ଜୟପୁର ଏୟାରଷ୍ଟ୍ରିପ୍ର ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରଶାସନର ସହ କାମର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଟିମ୍। ଏହି ଟିମ୍ କଳାହାଣ୍ଡିର ଉତ୍କେଲା ଯାଇ ସେଠାରେ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ଜୁନ୍ 15 ତାରିଖ ବେଳକୁ ଏକା ସଙ୍ଗରେ ରାଉରକେଲା ଓ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ ହୋଇପାରେ। ଏଥିପାଇଁ ଆସନ୍ତା 23 ଓ 24 ତାରିଖରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ସ୍ଥିର ହୋଇଛି। ଗତକାଲି ସଚିବାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଉଷା ପାଢ଼ୀଙ୍କ ଉପସ୍ଥିତିରେ ଓଡ଼ିଶାରେ ଉଡ଼ାନ ଯୋଜନାର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା।
ଇନ୍ସପେକ୍ସନ କରିକି ଯାଉଛୁ। ଆମର କଲେକ୍ଟର କୋରାପୁଟ ଆଉ ଏସପି କୋରାପୁଟ ଏଠି ଅଛନ୍ତି। ସେମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ ହେଇଛି। ସେମାନେ ଟାଇମ ଲାଇନ ଆଉ କେବେ ହବ, କଣ କଣ ହବ, ସେମାନେ ଆପଣମାନଙ୍କୁ କହିବେ।
ଯୁଗ୍ମ ସଚିବ ଶ୍ରୀମତୀ ଉଷା ପାଢ଼ୀ ଆସିଛନ୍ତି, ତାଙ୍କ ସାଙ୍ଗରେ ଏ ଜିଲ୍ଲାର କଲେକ୍ଟର ଥିଲେ ଏବଂ ସବୁ ଅନୁଧ୍ୟାନ କରି ଗଲେ। କାମଠୁ ଆରମ୍ଭ କରିକି ବିଭିନ୍ନ ଯେକୌଣସି ତାଙ୍କ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଉପଦେଶ ଦେଇଛନ୍ତି। ଆସନ୍ତା 3 ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ହେବ। ସବୁ କାମ 3 ମାସ ଭିତରେ କମ୍ପ୍ଲିଟ୍ ହେଉଛି ଏବଂ ସବୁ ତଦାରଖ କଲେ। ଆଶା କରୁଛୁ ସେ ଏବଂ ପ୍ରତିଶ୍ରୁତିବଦ୍ଧ ବି, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ଯେ 3 ମାସ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ।
And Airport Authority of India department senior officials ଆସିଥିଲେ। They have seen what is the progress ପୁରା ଦେଖିଛି and licensing କରିବା ପାଇଁ, ନୂଆ ଯୋଉ ଲାଇସେନ୍ସ ଆମେ ଆପ୍ଲାଏ କରିବ, ସେ ପାଇଁ କ'ଣ କ'ଣ ଦରକାର, ଏଟା ପୁରା କେମିତି କରିବ, ଏଣ୍ଟାୟାର ପ୍ରୋସିଜର ପ୍ରୋସେସ୍ କେମିତି ହବ, ସେଟା ପୁରା ବୁଝାଇଛି।